ଥରିଲା_ସାରା_ରାଜ୍ୟ। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା ରେକର୍ଡ। ଗତକାଲି ରାତିରେ ସବୁଠୁ ଥଣ୍ଡା ସହର ଭାବେ ରେକର୍ଡ କରିଛି ରାଉରକେଲା। ଷ୍ଟିଲ୍ ସିଟି ରାଉରକେଲାରେ 5.7 ଡିଗ୍ରୀ, ଫୁଲବାଣୀରେ 7, ଝାରସୁଗୁଡ଼ାରେ 7.1, ଦାରିଙ୍ଗବାଡ଼ିରେ 7.5, ଭବାନୀପାଟଣାରେ 7.8 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ସିଜନରେ ଟ୍ୱିନ୍ ସିଟିରେ ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 10.9 ଓ କଟକରେ 11 ଡିଗ୍ରୀ ରହିଥିଲା ପାରଦ। ଥରିଲା_ସାରା_ରାଜ୍ୟ। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା ରେକର୍ଡ ହୋଇଛି। ଷ୍ଟିଲ୍ ସିଟି ରାଉରକେଲା ସବୁଠୁ ଥଣ୍ଡା ସହର ଥିଲା ଗତକାଲି। 5.7 ଡିଗ୍ରୀ ଥିଲା ପାରଦ। ଫୁଲବାଣୀରେ 7, ଝାରସୁଗୁଡ଼ାରେ 7.1, ଦାରିଙ୍ଗବାଡ଼ିରେ 7.5, ଭବାନୀପାଟଣାରେ 7.8 ଡିଗ୍ରୀ ରେକର୍ଡ କରାଯାଇଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଙ୍କଠାରୁ ଆମେ ନିଶ୍ଚିତ ଭାବେ ସେ ସ୍ଥିତି ବାବଦରେ ଜାଣିବା ଯେ ବାରିପଦାରେ କିଭଳି କଣ ରହିଛି ପାଣିପାଗ। କିନ୍ତୁ ତା ଭିତରେ ଯେହେତୁ ଟ୍ୱିନ୍ ସିଟିରେ ପାଣିପାଗ କଥା ଯଦି ଦେଖିବା, ଏଥର ଆମେ କହିପାରିବା ଯେ ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 10.9 ଏବଂ କଟକରେ 11 ଡିଗ୍ରୀ ପାରଦ। ଆମେ ଅଧିକ ଆଲୋଚନା କରିବା, ସହଯୋଗୀ ଅର୍ଚ୍ଚନା ଶତପଥୀ ମଧ୍ୟ ଆମ ସହିତ ରହିଛନ୍ତି। ଅର୍ଚ୍ଚନା, ଟ୍ୱିନ୍ ସିଟିରେ ଯଦି ଦେଖିବା ଗତ 2 ଦିନ ହବ ପ୍ରବଳ ଥଣ୍ଡା, ଏ ସ୍ଥିତି ଆଗକୁ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଆପଣ କହିପାରିବି ଯେହେତୁ ଚଳିତ ସିଜନର ପ୍ରଥମ କରି ଆପଣ କହିପାରିବେ 10 ଡିଗ୍ରୀ ରହିଛି ଟ୍ୱିନ୍ ସିଟି ଟେମ୍ପରେଚର ଏବଂ ପାଣିପାଗ ବିଭାଗର ଯାହା ଆକଳନ କହୁଛି 17ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଯଦି ଆପଣ କହିପାରିବେ 17 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ଗୋଟେ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସେହିପରି 18, 19ରେ ବି ଯଦି ଆପଣ କହିପାରିବି ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତା ବାଦ ଉପକୂଳ ଓଡ଼ିଶାର ଅନ୍ୟ ଯେତେକ ଜିଲ୍ଲା ରହିଲା ଏବଂ ପଶ୍ଚିମ ଓଡ଼ିଶା କଥା ବି ଯଦି ଆପଣଙ୍କୁ କହିବି ତେବେ ଏଇ ଜିଲ୍ଲା ଏଇ ଦୁଇଟି ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିବ। 20 ତାରିଖ ପରଠୁ ପାଗରେ ନିଶ୍ଚିତ ରୂପେ ପରିବର୍ତ୍ତନ ଆସିବ, କାରଣ ଆପଣଙ୍କୁ କହିପାରିବି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହୁଥିବା ଆପଣ ଦେଖିପାରୁଥିବେ ଏବଂ ତା ସହିତ ଯୋଉ ଉତ୍ତର ପବନ ଆପଣଙ୍କୁ କହିପାରିବି ଯେହେତୁ ବାୟୁମଣ୍ଡଳ ମଧ୍ୟରେ ଓଡ଼ିଶାର ଉପର ଭାଗକୁ ଯେଉଁଭଳି ଭାବରେ ପବନ ପ୍ରବାହିତ ହେଉଛି ଏବଂ ପବନରେ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ତେଣୁ କୋହଲା ପାଗ ସହିତ ଆର୍ଦ୍ରତା କାରଣରୁ ହିଁ ଆପଣଙ୍କୁ କହିପାରିବି ଯେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ତା ବାଦ ଥଣ୍ଡା ପବନ ବାଡେଇ ହେବା ସହ ସହ ଯେହେତୁ ଉତ୍ତର ଭାରତରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦିଓ ବର୍ଷା କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଉପକୂଳ, ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଲେ ତା ପ୍ରଭାବରେ ବି ଆପଣଙ୍କୁ କହିପାରିବି ଟେମ୍ପରେଚର ଆହୁରି ଖସିବ ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଭଳି ଟେମ୍ପରେଚର ପାଗ ଲାଗି ରହିବ, ଶୀତର ପ୍ରକୋପ ଜାରି ରହିବ। କାରଣ ଆପଣ ମନେ ପୂଜା ମନେ ପକେଇ ଦେବାକୁ ଚାହିଁବି ଯେ ଚଳିତ ବର୍ଷର ବିଗତ ଏକ ସପ୍ତାହ ହେବ ଶୀତର ପ୍ରକୋପ ଟିକେ ଯଥେଷ୍ଟ ବେଶୀ ଦେଖିବାକୁ ମିଳିଛି। ଯଦିଓ ପାଣିପାଗ ବିଭାଗର ପୂର୍ବରୁ ଆକଳନ ହୋଇଥିଲା ଯେ ଶୀତର ପ୍ରକୋପ ଚଳିତ ବର୍ଷ କମ ଅନୁଭୂତ ହେବ ଏବଂ ତା ପୁଣି ଆପଣଙ୍କୁ କହିପାରିବି ଜାନୁଆରୀ ଫେବୃଆରୀ ପାଇଁ ଆକଳନ ହୋଇଥିଲା, ତେଣୁ ଆପଣଙ୍କୁ ଡିସେମ୍ବର ମାସରେ ଏଇଭଳି ପାଗ ଲାଗି ରହିବ ଏବଂ ଶୀତର ପ୍ରକୋପ ଜାରି ରହିବ, କାରଣ ଉତ୍ତର ଭାରତରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ
ପ୍ରବଳ ଶୀତ, ତା ଭିତରେ କୁହୁଡ଼ିକୁ ନେଇ ସେମିତି କିଛି ପୂର୍ବାନୁମାନ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା, ସତର୍କ ସୂଚନା?
ଦେଖନ୍ତୁ, ଆପଣ କହିପାରିବି ରାଜ୍ୟରେ ଯଦି ଆପଣଙ୍କୁ କହିପାରିବି ତେବେ କୋଲ୍ଡ ୱେଭ୍ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି କରାଯାଇଛି। କିନ୍ତୁ କୁହୁଡ଼ି କଥା ଯଦି ଆପଣଙ୍କୁ କହିପାରିବି ତେବେ ସାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି। ତା ପୁଣି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଏଇ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି କୁହୁଡ଼ିର ପ୍ରଭାବ ସକାଳ ସମୟରେ ଅନୁଭୂତ ହେବ, କିନ୍ତୁ ଭିଜିବିଲିଟିର ବିଶେଷ ଭାବରେ ପ୍ରଭାବ ପଡିବନି, ଭିଜିବିଲିଟି ଯଥେଷ୍ଟ ରହିବ, କିନ୍ତୁ ଧୂଆଁଳିଆ ପାଗ ରହିବ ଏବଂ ତା ସଙ୍ଗେ ସଙ୍ଗେ ଦିନ ସମୟରେ ଯେଉଁଭଳି ଭାବରେ ଉତ୍ତର ପବନ ମାଡ଼ ହେବ ଶୀତର ପ୍ରକୋପକୁ ଆହୁରି ଅଧିକ ଦୃଢୀଭୂତ କରିବ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଅର୍ଚ୍ଚନା ଶତପଥୀ ଯାହା କହିଲେ ଯେ ପାଣିପାଗ ବିଭାଗରେ ଆକଳନ 20 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଶୀତରୁ ନିସ୍ତାର ନାହିଁ, ପାରଦ ଏଇଭଳି ତଳମୁହାଁ ରହିବ ଏବଂ ଶୀତ ଅନୁଭୂତ ହେବ ସାରା ରାଜ୍ୟରେ।